ପାପଡାହାଣ୍ଡିରେ ଭାଲୁ ମାତିଛି। ଲୋକେ ଛାନିଆଁ, ବନ ବିଭାଗ ଭକୁଆ। ଶୁଣିବାକୁ ଅବିଶ୍ୱାସ ଲାଗୁଥିଲେ ବି ଏହି ସିସିଟିଭି ଫୁଟେଜ ଉପରେ ଟିକେ ଭଲ ଭାବେ ନଜର ପକାନ୍ତୁ। ଏହି ଦୃଶ୍ୟରେ ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବଜାରରେ ଭାଲୁ ଦୌଡ଼ୁଥିବାର ସ୍ପଷ୍ଟ ଦେଖାଯାଇପାରେ। ଭାଲୁକୁ ଦେଖି ସ୍ଥାନୀୟ ଲୋକେ ଗାଡ଼ି ମୋଟର ଛାଡ଼ି ଜୀବନ ବଞ୍ଚାଇବାକୁ ଧାଁ ଦୌଡ଼ କରିଥିଲେ। ଗତକାଲି ଦିନ ପ୍ରାୟ 2ଟା ବେଳେ ଏହି ଘଟଣା ସାମ୍ନାକୁ ଆସିଥିଲା ବେଳେ ଅସିତ ପଟ୍ଟନାୟକ ନାମକ ଜଣେ 13 ବର୍ଷୀୟ ନାବାଳକ ଭାଲୁ ଆକ୍ରମଣର ଶିକାର ହୋଇଥିଲା। ଆହତ ଅସିତ ଘର ସାମ୍ନାରେ ବସିଥିବା ବେଳେ ଭାଲୁଟି ଗୋଡ଼କୁ କାମୁଡ଼ି ଦେଇ ପଳାଇ ଯାଇଥିଲା। ନିକଟସ୍ଥ ଚମ୍ପା ବଣରେ ଭାଲୁଟି ଲୁଚି ରହିଥିବା ଅନୁମାନ କରି ବନ ବିଭାଗ ଖୋଳତାଡ଼ ଜାରି ରଖିଛି। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।